କୋଭିଡକୁ ଆଖି ଆଗରେ ରଖି ଟିଟଲାଗଡ଼ରେ ଏବର୍ଷ ବସିବନି ମହାଶିବରାତ୍ରି ମେଳା। କେବଳ ପ୍ରଭୁଙ୍କ ରୀତିନୀତିରେ ହେବ ପୂଜାର୍ଚ୍ଚନା, ସାଧାରଣ ଦର୍ଶନ ବନ୍ଦ। ଟିଟଲାଗଡ଼ ପୌର ପରିଷଦ ସଭାଗୃହରେ ଶ୍ରୀ ଶ୍ରୀ ଦଧିବାମନ ଏବଂ ଧବଳେଶ୍ୱର ମହାପ୍ରଭୁ ଟ୍ରଷ୍ଟ ବୋର୍ଡ ମ୍ୟାନେଜିଂ ଟ୍ରଷ୍ଟି ଏବଂ ଉପଜିଲ୍ଲାପାଳ ଶ୍ରୀ ସୋମେଶ ଉପାଧ୍ୟାୟଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଗଲା ଯେ ଏବର୍ଷ ମହାଶିବରାତ୍ରି ଉପଲକ୍ଷେ ଆଉ ମେଳା କି ଯାତ୍ରା କି ମୀନା ବଜାର ବସିବ ନାହିଁ। କିନ୍ତୁ ଶ୍ରୀ ଧବଳେଶ୍ୱର ବାବାଙ୍କ ପୂଜାର୍ଚ୍ଚନାରେ କୌଣସି କଟକଣା ରହିବ ନାହିଁ। ଦେଶରେ ପୁଣି କରୋନାର ପ୍ରକୋପ ଦେଖାଯିବାରୁ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। କେବଳ ସୀମିତ ସଦସ୍ୟଙ୍କ ଏବଂ ସେବାୟତଙ୍କୁ ନେଇ ପୂଜାର୍ଚ୍ଚନା, ହୋମଯଜ୍ଞ ଓ ନାମ ସଂକୀର୍ତ୍ତନ କରିବା ପାଇଁ ସ୍ଥିର କରାଯାଇଛି। ଏବର୍ଷ 7 ଦିନ ଅପେକ୍ଷା 5 ଦିନ ପୂଜା ଏବଂ ମାତ୍ର ଗୋଟିଏ ଦିନ ଅଷ୍ଟପ୍ରହରୀ ସଂକୀର୍ତ୍ତନ କରିବା ପାଇଁ ପ୍ରସ୍ତାବ ଗୃହୀତ ହୋଇଥିଲା। ଦୀପ ଜାଗର ଉଠିବା ସମୟ ଘୋଷଣା କରିଦିଆଯିବ। ସେହି ସମୟରେ ନିଜ ଘରେ ହିଁ ପ୍ରଭୁଙ୍କୁ ଦୀପ ଟେକି ପ୍ରଭୁଙ୍କ ନିକଟରେ ଶରଣ ଯିବାକୁ ମତ ପୋଷଣ କରିଥିଲେ। ନିଜ ଘରେ ହିଁ ଉଜାଗର ରହି ସମସ୍ତ କାର୍ଯ୍ୟକ୍ରମ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିବା ପାଇଁ ବ୍ୟବସ୍ଥା କରିବାକୁ ବିଚାର କରାଯିବ ବୋଲି ଉପଜିଲ୍ଲାପାଳ କହିଥିଲେ। ଏ ବୈଠକରେ ଟ୍ରଷ୍ଟ ବୋର୍ଡର ସଦସ୍ୟଙ୍କ ସହିତ ସେବାୟତ ଏବଂ ଅନେକ ଅନୁଷ୍ଠାନର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ ଏବଂ ନିଜ ନିଜର ମତାମତ ରଖିଥିଲେ। ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।